ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। କେହି ଜଣେ ଯଦି ଆପଣଙ୍କୁ ଧୋକା ଦେଉଛି, ତାହେଲେ ଆପଣ କ'ଣ କରିବେ? କିଛି ଲୋକ ଦୁନିଆରେ ଏମିତି ଅଛନ୍ତି, ମନ୍ଦ ପ୍ରକୃତିର ଲୋକ, ଯେଉଁମାନେ ଅନ୍ୟମାନଙ୍କୁ ଧୋକା ଦେବା, ପ୍ରତାରଣା କରିବା, ସେମାନଙ୍କ ଫିଲିଙ୍ଗସ୍ ହର୍ଟ କରିବା, ସେମାନଙ୍କୁ କନ୍ଦେଇବା, ସେଇଟା ହେଉଛି ସେମାନଙ୍କର ଦୈନନ୍ଦିନ କାମ। ସେମାନେ ହେଉଛି ମାନେ ସେମାନେ ଆପଣ କହିପାରନ୍ତି ସେଇଟା ତାଙ୍କ ବାଁ ହାତରେ ଖେଳ। ସେମାନଙ୍କୁ କିଛି ବି ଫରକ ପଡ଼େନି ସାମ୍ନାବାଲାର ହୃଦୟ ଭାଙ୍ଗିଗଲା ପରେ ତା ମନଟାର ଅବସ୍ଥା କ'ଣ ଥାଏ, ସେ କେମିତି ବଞ୍ଚୁଥାଏ, ସେଥିରେ ସେମାନଙ୍କୁ କିଛି ଫରକ ପଡ଼େନି। ଆଉ ସେଇ ସମୟରେ ଯିଏ ସାମ୍ନାବାଲା ଥାଏ, ଯାହାର ହୃଦୟଟା ଭାଙ୍ଗି ଯାଇଥାଏ, ଯିଏ ଧୋକା ଖାଇଥାଏ, ସିଏ ବଡ଼ କଷ୍ଟରେ ଥାଏ। କାହିଁକିନା ହଠାତ୍ ଜଣକୁ ଅତି ନିଜର ଭାବୁଥିବା ଲୋକଟା ଯେତେବେଳେ ଧୋକା ଦେଇଯାଏ, ସିଏ ଗୋଟେ ସଦମାକୁ ପଳେଇ ଆସେ, ତାକୁ ଗୋଟେ ଶକ୍ତ ଧକ୍କା ଲାଗେ, ଆରେ ଇଏ ହଠାତ୍ ମୋ ସହିତ କ'ଣ ହେଇଗଲା। କାହିଁକିନା ସେ ନିଜେ ସେଇ ଜାଗାଟାକୁ ବିଶ୍ୱାସ କରିପାରେନି। ସିଏ ତା ତରଫରୁ ଯେତେ ଭଲ ପାଇବା ଦେବା କଥା, ଯେତେ ଭଲ କାମ କରିବା କଥା, ସବୁଗୁଡ଼ା କରୁଥାଏ। ହଠାତ୍ ତାକୁ ଗୋଟେ ଧୋକା ମିଳିଗଲା, ତ ସେ ସେଇ ଜିନିଷଟାକୁ ଆକ୍ସେପ୍ଟ କରିପାରେନି। ଯେତେବେଳେ ସେଇଭଳିଆ କିଛି ଘଟଣା ଘଟୁଛି, ସେତେବେଳେ କ'ଣ କରିବା ଦରକାର? ମୋ ଭିଡ଼ିଓଟାକୁ ପୁରା ଦେଖିବେ, କାହିଁକିନା ମୁଁ ଆଜି 11ଟା ପଏଣ୍ଟ ସେ ବିଷୟରେ ଡିସ୍କସନ୍ କରିବି, ଯେଉଁଟା ହେଉଛି ଇକ୍ୱାଲି ଭ୍ୟାଲୁଏବୁଲ୍। ପ୍ରଥମ ପଏଣ୍ଟଟା ହେଲା, ନିଜର ଫିଲିଙ୍ଗସକୁ ଆପଣ ଚିନ୍ତା କରିବେ ଯେ ଆପଣ କେଉଁ ଷ୍ଟେଜ୍ରେ ଅଛନ୍ତି। ଫିଲିଙ୍ଗସକୁ ଆନାଲାଇଜ୍ କରିବେ। ଫିଲିଙ୍ଗସ୍ ବି ବିଭିନ୍ନ ପ୍ରକାର ଅଛି। ଜଣେ ଧୋକା ଖାଇସାରିଲା ପରେ, ଜଣେ ହୃଦୟ ଭାଙ୍ଗିଗଲା ପରେ ହଠାତ୍ ସେ ପ୍ରତିଶୋଧ ପରାୟଣ ହେଇଯାଏ, ମାନେ ସେ ରାଗିଯାଏ, ରାଗର ଫିଲିଙ୍ଗସ୍ ଅଛି କି, କିମ୍ବା ସେ କନଫ୍ୟୁଜ୍ ହେଇଯାଏ, ମାନେ କ'ଣ କରିବା ଦରକାର, ହଠାତ୍ ସେ ହତବାକ ହେଇଯାଏ, ଆରେ ହେଇ ହଠାତ୍ ମୋ ସହିତ ଏମିତି କ'ଣ ହେଇଗଲା ହେଇକି ସେ କନଫ୍ୟୁଜ୍ ହେଇଯାଏ, ସେ ଜାଣିପାରେନି ଯେ ସେ କ'ଣ କରିବ। କିମ୍ବା ଯେତେବେଳେ ଗୋଟେ ଧୋକା ଆସିଯାଏ, ସେତେବେଳେ ସେ ବହୁତ ଏକୁଟିଆ ଫିଲ୍ କରେ, ମାନେ ତାଙ୍କୁ ଲାଗେ ଯେ ଦୁନିଆରେ କ'ଣ ହେବ କ'ଣ ନାହିଁ, ମାନେ ସେ ବହୁତ ଲୋନଲି ହେଇଯାଏ, ଏକୁଟିଆ ହେଇଯାଏ। କିମ୍ବା ଏମିତି ବି ହେଇଥାଇପାରେ, କେତେବେଳେ କେତେବେଳେ ସୁଇସାଇଡ଼ାଲ୍ ଥଟ୍ ବି ଆସେ, ମୋର ତ କେହି ନାହାନ୍ତି, ମୋ ଦୁନିଆରେ କେହି ନାହାନ୍ତି, ମୋତେ ସେ ନିଜ ଲୋକଟା ଧୋକା ଦେଇଦେଲା, ତେଣୁ ମୋର ମରିଯିବା ଭଲ। ତେଣୁ ଏଇ ଯେଉଁ ସମୟ ଗୁଡ଼ା ଆସୁଛି, ସେତେବେଳେ ଆପଣଙ୍କୁ ନିଜର ଫିଲିଙ୍ଗସଟାକୁ ଆନାଲାଇଜ୍ କରିବାକୁ ପଡ଼ିବ। ତା ଦ୍ୱାରା ଆପଣ ତା ଉପରେ କାମ କରିକି ଆଗକୁ ବଢ଼ିବେ। କେତେବେଳେ କେତେବେଳେ କ'ଣ ହୁଏ ନା, କାହାକୁ ଯଦି ପଚାରିଦେବେ ତା ସହିତ ଧୋକା ହେଇଛି, ତାକୁ ପଚାରିବେ କିରେ କ'ଣ ହେଇଛି କି, ଉପରେ ସିଏ ହସି ଦେଇ କହିବ ନା ଆରେ କିଛି ହେଇନି, ଭଲ ନାହିଁ, ମାନେ ଭଲ ଅଛି ସବୁ, କିନ୍ତୁ ଭିତରେ ଜ୍ୱାଳାମୁଖୀ ଫୁଟୁଥିବ। ସେଇଟା ହେଉଛି ବହୁତ ଖରାପ। ଉପରେ ମାନେ ଭଲ ଦେଖାଉଥିବେ, ଭିତରେ ଜ୍ୱାଳାମୁଖୀ ଫୁଟୁଥିବ, ସେ ଫୁଟୁ ଫୁଟୁ କେତେବେଳେ ଆପଣ ବ୍ଲାଷ୍ଟ ବି କରିଯିବେ, ମାନେ ତାର ଇମ୍ପ୍ଲିକେସନ୍ ଗୁଡ଼ା ବହୁତ ଖରାପ। ତେଣୁ ସେକେଣ୍ଡ ପଏଣ୍ଟଟା ହେଲା ଯେ ଆପଣ ଭାବନ୍ତୁନି ଯେ ଆପଣ ହେଉଛି ଦୁନିଆର ଏକା। ଏକୁଟିଆ ଭାବି ନେବାଟା ହେଉଛି ସବୁଠୁ ବଡ଼ ଭୁଲ। ଦୁନିଆରେ ପ୍ରତି ମୁହୂର୍ତ୍ତରେ, ପ୍ରତି ଟାଇମ୍ରେ କାହା ସହିତ କିଛି ନା କିଛି ଗୋଟେ ଧୋକା ହେଉଛି। ତେଣୁ ଲୋକମାନେ କ'ଣ ଭାବି ନିଅନ୍ତି ଯେ ମୁଁ ହିଁ ଗୋଟେ ବଡ଼ ଭିକ୍ଟିମ୍, ମୋ ସହିତ ଧୋକା ହେଇଛି, ମୋର ଜୀବନରେ ଆଉ କିଛି ନାହିଁ, ସବୁ ସରିଗଲା, ଏଇଠି ଅନ୍ତ। ସେ ଯେଉଁ ଏଇଠି ଅନ୍ତ ଭାବି ନେବା, ସେଇଟା ହେଉଛି ସବୁଠୁ ଖରାପ। ଆପଣ ମନୋବଳ ଦୃଢ଼ କରନ୍ତୁ, ମୋ ସହିତ ଯେଉଁଭଳିଆ ହେଉଛି ସେମିତି ଦୁନିଆର ବହୁତ ଲୋକଙ୍କ ସହିତ ହେଉଛି, ତେଣୁ ମୁଁ ଏକା ନୁହେଁ। ଆଉ ଯେଉଁମାନେ ଆମର ନିଜ ଲୋକମାନେ ଅଛନ୍ତି କିମ୍ବା ଯେଉଁ ଅଫିସ୍ କଲିଗ୍ ମାନେ ଅଛନ୍ତି କିମ୍ବା ଯେଉଁମାନେ ବି ଆପଣଙ୍କୁ ଧୋକା ଦେଉଛନ୍ତି, ସେମାନଙ୍କର କାମ ହିଁ ସେଇଆ। ସେମାନେ ସବୁବେଳେ ଚିନ୍ତା କରନ୍ତି ୟାକୁ କେମିତି ରାସ୍ତାରୁ ହଟେଇଦେବା, ୟାକୁ କେମିତି ଅପମାନିତ କରିବା। ତେଣୁ ଧୋକା ଦେଉଥିବାର ଲୋକଟିର ମନୋବୃତ୍ତି ହେଉଛି ସବୁବେଳେ ସେଇଆ। ତେଣୁ ଆପଣ ଯଦି ଭାବିନେବେ ମୋ ସହିତ ଧୋକା ହେଲା, ମୁଁ ଯାଇକି ମୋ ଜୀବନଟାକୁ ନଷ୍ଟ କରିଦେବି, ମାନେ କିଛି ଗୋଟେ ଖରାପ ଷ୍ଟେପ୍ ନେଇଯିବି, ତା ଦ୍ୱାରା ମାନେ ସେ ଯିଏ ଆପଣଙ୍କୁ ଧୋକା ଦେଉ ତାର ତ କିଛି ହେଲାନି ନା, କ୍ଷତି ଆପଣଙ୍କର ହେବ, ପରିବାରର ହେବ, ସମାଜ ମାନେ ଆପଣଙ୍କ ସହିତ ରିଲେଟିଭ୍ ଯେଉଁମାନେ ଅଛନ୍ତି, ମିଶିକି ଆସୋସିଏଟ୍ ଅଛନ୍ତି, ସେମାନଙ୍କର ହେବ। ତେଣୁ ସେକେଣ୍ଡାରୀ ଆପଣ ଚିନ୍ତା କରନ୍ତୁ ଯେ ଆପଣ ଏକା ନୁହନ୍ତି, ଏମିତି ଘଟଣା ଘଟୁଛି, ଆପଣଙ୍କୁ ତାର ସାମ୍ନା କରିବାକୁ ପଡ଼ିବ। ଆପଣ ତାର କେମିତି ସାମ୍ନା କରିବେ, ସେଇଟା ହେଉଛି ତାର ସଲ୍ୟୁସନ୍। ଆପଣ ଏକୁଟିଆ ହେଇକି କେଉଁ ଘରେ ଯାଇକି ବନ୍ଦି ମାନେ ବସିକି କାନ୍ଦିବା, ସେଇଟା ସଲ୍ୟୁସନ୍ ନୁହେଁ। ଥାର୍ଡ଼ ପଏଣ୍ଟରେ ଆପଣଙ୍କର ଆସିବ, ଆପଣ ଯେତେବେଳେ ପ୍ରତିଶୋଧ ପରାୟଣ ହେଇଯାଉଛନ୍ତି, ଫାଷ୍ଟ ମୁଣ୍ଡକୁ ଚିନ୍ତା ଆସେ ମୁଁ ତାର କେମିତି ପ୍ରତିଶୋଧ ନେବି, ମାନେ ଗୋଟେ ବଦଲା ନେବି। ତେଣୁ ସେଇଟା ହେଉଛି ସବୁଠୁ ଖରାପ ଜିନିଷ, ସେଇଟାକୁ ଆଭଏଡ଼ କରନ୍ତୁ ଯେ ମୁଁ ତାର ବଦଲା ନେବି ନା, ଭୁଲ କଥା। ବଦଲା ନେବା କଥା ଚିନ୍ତା କରନ୍ତୁନି। ବଦଲା ନେବା କଥା ଚିନ୍ତା କଲେ ମାନେ କ୍ଷତିଟା ଆପଣଙ୍କର ହେବ। କ୍ଷତିଟା କେମିତି ଆପଣଙ୍କର ହେବ ଦେଖନ୍ତୁ, ଆପଣ ବଦଲା ନେବା କଥା ଚିନ୍ତା କଲେ ଯିଏ ହେଉଛି ଆପଣଙ୍କୁ ଧୋକା ଦେବା କଥା ସିଏ ତ ଦେଇଦେଇକି ପଳେଇଲା, ଆପଣ ସବୁବେଳେ ଗୋଟେ ଜଳିଲେ, ମାନେ ମୁଁ ତାକୁ କେମିତି କରିବି, ତା ଦ୍ୱାରା ଦେହ ଖରାପ ହେଲା, ଅନ୍ୟ ମାନେ ପାରିପାର୍ଶ୍ୱିକ ଯେଉଁ ଆପଣ ଗୋଟେ ମାନେ ଷ୍ଟେଟ୍ ଅଫ୍ ମାଇଣ୍ଡ ଠିକ୍ ରହିବନି, ଯେଉଁ ଜିନିଷଟା କରିବା କଥା ସେଇଟା ବି ଆପଣ କରିପାରିବେନି। ତେଣୁ ବଦଲା ନେବା କଥା ଚିନ୍ତା କରନ୍ତୁନି। ତାର ଅଲଗା ଷ୍ଟେପ୍ ଅଛି, କେମିତି ସେଥିରୁ ବାହାରିବେ ତାର ବି ସବୁ ଅଲଗା ଷ୍ଟେପ୍ ଅଛି। ବଦଲାଟା ନେଇ ହେବ, କିନ୍ତୁ ତା ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆମେ ନେକ୍ସଟ ପଏଣ୍ଟକୁ ଯିବା।
ଫୋର୍ଥ ପଏଣ୍ଟରେ ଆପଣ ଯେତେବେଳେ ଘଟଣାଟା ଘଟୁଛି, ସଡ଼ନ୍ ରିଆକ୍ସନ୍ ଗୋଟେ ଦିଅନ୍ତୁନି। ସଡ଼ନ୍ ରିଆକ୍ସନ୍ ଯେମିତି ମୁଁ ବର୍ତ୍ତମାନ କହିଲି, ଗୋଟେ ବଦଲା ନେବା, ବଦଲାଟା ସଲ୍ୟୁସନ୍ ନୁହେଁ। ସେଇ ସମୟରେ ଆପଣ ଟିକେ ଶାନ୍ତ ରହିଯାଆନ୍ତୁ। ଫୋର୍ଥ ପଏଣ୍ଟଟା, ମେଜର ପଏଣ୍ଟ ହେଲା ଶାନ୍ତ ରୁହନ୍ତୁ, ନିଜକୁ କିଛି ଟାଇମ୍ ଦିଅନ୍ତୁ, ଅଲଗା କିଛି କାମରେ ବିଜି କରିଦିଅନ୍ତୁ। ମାନେ ଜିନିଷଟା ଏତେ ସହଜ ନୁହେଁ, କିନ୍ତୁ ଆପଣ ଯଦି ସେଇ ସମୟରେ କିଛି ଗୋଟେ ରିଆକ୍ସନ୍ ଦେଲେ, ତାହେଲେ ତା'ର ଫଳ ଖରାପ ହେବ। କାହିଁକିନା ଆପଣଙ୍କୁ ଚିନ୍ତା କରିବାର ଟାଇମ୍ ମିଳିବନି ଯେ ଆପଣ କରିବେ କ'ଣ। ରାଗ ବ୍ରହ୍ମଚଣ୍ଡାଳ, ସେତେବେଳେ ରାଗ ଥିବ, ସିଏ କିଛି ଗୋଟେ ଏମିତି କରିଦେବ ଯେ ସେ ଦୁନିଆ ଧ୍ୱଂସ ହେଇଯିବ, ଯାହାଦ୍ୱାରା ଯାହାର କ୍ଷତି କରିବାକୁ ଚାହୁଁଛନ୍ତି ତାର ତ ହେବ, ଆପଣଙ୍କର ବି ହେବ। ତେଣୁ ଆପଣ ନିଜକୁ କିଛି ଟାଇମ୍ ଦିଅନ୍ତୁ, ଶାନ୍ତ ରୁହନ୍ତୁ, ନିଜକୁ ଗୋଟେ ଟାଇମ୍ ଦିଅନ୍ତୁ, 2 ଦିନ, 4 ଦିନ, 5 ଦିନ, ଗୋଟେ ସପ୍ତାହ। ତାପରେ କ'ଣ ହେବ ନା, ଆପଣଙ୍କୁ ଚିନ୍ତା କରିବା ପାଇଁ ଟାଇମ୍ ମିଳିବ ଯେ ହଁ, ଏଇ ଘଟଣାଟା ଏମିତି ହେଇଥିଲା, ତାକୁ ଏମିତି କରିହେବ କିମ୍ବା ତାକୁ ଇଏ ଟାଇପ୍ରେ କରିହେବ। କରିସାରିଲା ପରେ ଆପଣଙ୍କର ଗୋଟେ ମାନେ ଚିନ୍ତା କରିବାର ଶକ୍ତି ଆସିବ ଯେ ହଁ, ମୁଁ ତାକୁ କେମିତି ଡିଲ୍ କରିବି। ତା ସହିତ ଆପଣଙ୍କୁ ଗୋଟେ ଡିଲ୍ କରିବାର ହିଁ ଅଛି ନା। ତେଣୁ ଫିଫ୍ଥ ପଏଣ୍ଟରେ ଆପଣ ତା ସହିତ ଡିଲ୍ କେମିତି କରିବେ ସେଇଟା ଆସିଯିବ। ଯେତେବେଳେ ଆପଣ ଶାନ୍ତ ହେବେ, ଫାଷ୍ଟ ବଦଲା ନେବା କଥା ଚିନ୍ତା କରନ୍ତୁନି, ଶାନ୍ତ ରୁହନ୍ତୁ, ତାପରେ ଚିନ୍ତା କରନ୍ତୁ ଡିଲ୍ କେମିତି କରିବେ। ଫାଷ୍ଟ ଆପଣ ଦେଖନ୍ତୁ, ଯାହା ସହିତ ଯିଏ ଆପଣଙ୍କୁ ଧୋକା ଦେଇଛି, ତା ସହିତ ଆପଣଙ୍କ ସମ୍ପର୍କଟା କେତେ, ମାନେ କେତେ ଗଭୀର ସମ୍ପର୍କ। ସେ ଆପଣଙ୍କ ରିଲେଟିଭ୍ କି ସେ ଆପଣଙ୍କର ମାନେ ବନ୍ଧୁବାନ୍ଧବଙ୍କ ଭିତରେ କିଛି ଅଛି କିମ୍ବା ଅତି ନିଜ ଲୋକ କିମ୍ବା ବାହାର ରିଲେସନସିପ୍ର ଅଛନ୍ତି, ତାହେଲେ ଆପଣ ଡିଲ୍ କରିପାରିବେ। ଡିଲ୍ କେମିତି କରିବେ? ଯଦି ଆପଣଙ୍କର ସିଏ ବହୁତ ନିଜ ଲୋକ ଅଛି, ରିଲେଟିଭ୍ ଅଛି, ତାହେଲେ ଆପଣ ତାଙ୍କୁ ସିମ୍ପଲି ଆଭଏଡ଼ କରିକି ଡିଲ୍ କରିପାରିବେ। ମାନେ ଏଭଏଡ଼, ଶାନ୍ତ ରହିକି ଆଭଏଡ଼ କରିବା ସବୁଠୁ ବଡ଼ ହେଉଛି ମାନେ ବଡ଼ ବଦଲା। ସିଏ ମାନେ ଚିନ୍ତା କରୁଥିବ ଯେ ଆପଣଙ୍କୁ କେମିତି ପ୍ରୋବ୍ଲେମରେ ପକାଇବ, କେମିତି ହେଉଛି ଆପଣଙ୍କୁ ଧୋକା ଦେଇକି ମାନେ କଷ୍ଟରେ ପକାଇବ। କିଛି ନାହିଁ, ଶାନ୍ତ ହେଇକି ଏଡ଼େଇ ଯିବା, ସେଇଟା ହେଉଛି ଗୋଟେ ପ୍ରକାର ଡିଲ୍। କିମ୍ବା ସେ ଯଦି ବାହାର ଲୋକ ଅଛି, ତାହେଲେ ତା ସହିତ କେମିତି ଡିଲ୍ କରିବେ, ସେଇଟା ହେଉଛି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଅଲଗା ପ୍ରକାର ଡିଲ୍ କରିଦେଇପାରନ୍ତି କିମ୍ବା ଆପଣ ତା ସହିତ ସମ୍ପର୍କ କାଟି ଦେଇପାରନ୍ତି। ଆଉ ବଦଲାଟା ବର୍ତ୍ତମାନ ଆପଣଙ୍କ ମାଇଣ୍ଡରେ ଚାଲିଛି, କିନ୍ତୁ ମୁଁ ଫାଷ୍ଟ କହିଛି ବଦଲା ନେବେନି। ସବୁଠୁ ଭଲ ବଦଲା ହେଲା ଶାନ୍ତ ରହିକି ହସିଦେବା। ଦେଖନ୍ତୁ, ନେକ୍ସଟ ପଏଣ୍ଟଟା କ୍ଷମା କରିଦେବା। ଆପଣ ଏଠି ଭାବିପାରନ୍ତି, ଆରେ ବଦଲା ବି ନେବିନି, ଏ କ୍ଷମା କରିଦେବା କଥା କ'ଣ କହିଲେଣି? କ୍ଷମା କରିଦେବାର ମାନେ ନୁହେଁ ଯେ ବଦଲା ନେବା ନୁହେଁ, ସେମିତି ନୁହେଁ। ତାକୁ ଆପଣ ମନରୁ କ୍ଷମା କରିଦିଅନ୍ତୁ, କରିକି ହସନ୍ତୁ। ଦେଖନ୍ତୁ, ଯଦି ଆପଣ କ୍ଷମା ନ କରିବେ, ଆପଣ ଗୋଟେ ମାନେ ବଦଲା ନେବାର ବହ୍ନିରେ ଜଳୁଥିବେ, ନିଆଁରେ ଜଳୁଥିବେ। ତା ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବ, ଆପଣଙ୍କର ମାନେ ଅନ୍ୟ ଯେକୌଣସି ଗୋଟେ କିଛି ଗୋଟେ ମେଡ଼ିକାଲ କେସ୍ ଆସିଯାଇପାରେ। ଆପଣ ତାକୁ ଚିନ୍ତା କରିଦିଅନ୍ତୁ ଯେ ହଁ, ଠିକ୍ ଅଛି, ମୁଁ ତାକୁ ଶାନ୍ତ ହେଇକି କ୍ଷମା କରିଦେଲି। ସିଏ ଯେତେବେଳେ ଆପଣଙ୍କ ସହିତ ଦେଖୁଛି କି କିଛି ଗୋଟେ କରୁଛି, ଆପଣ ତାକୁ ଦେଖିକି ଗୋଟେ ହସି ଦିଅନ୍ତୁ, ସ୍ମାଇଲ୍। ସେ ସ୍ମାଇଲ୍ ଦେଖିକି ସିଏ ଚିନ୍ତା କରିବ, ଆରେ ମୁଁ ତ ୟାର ଏତେ କଷ୍ଟ ମାନେ କ୍ଷତି କରିବା ପାଇଁ ଚାହୁଁଥିଲି, ମୁଁ ୟାକୁ ଏତେ କଷ୍ଟ ଦେବାକୁ ଚାହୁଁଥିଲି, ୟାର ଏମିତି କ'ଣ ହେଲା ଯେ ସିଏ ସବୁବେଳେ ସ୍ମାଇଲ୍ କରୁଛି? ସିଏ ଚିନ୍ତା କରି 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 କହିବ, ଆରେ ହେଇ, ମୋର ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କି? ସିଏ ସେଇଠୁ ଜଳିବ। କଥାଟା ଦେଖୁଛନ୍ତି ତ? ଆପଣ ସଡ଼ନ୍ ରିଆକ୍ସନ୍ ଦେଲେନି, ଆପଣ ଚିନ୍ତା କଲେ କ'ଣ କରିବେ, କେମିତି ଡିଲ୍ କରିବେ, ସବୁ ଚିନ୍ତା କରିସାରି ତାକୁ କ୍ଷମା କରିଦେଇକି ଗୋଟେ ଶାନ୍ତରେ ମୁସ୍କୁରେଇ ମାନେ ହସି ଦିଅନ୍ତୁ। ହସିଦେବା ଦ୍ୱାରା ସିଏ ତାପରେ ଜଳିବ, ଆରେ ଏଠି ଘଟଣାଟା କ'ଣ ଘଟୁଛି, ମୁଁ ତ ତାକୁ କଷ୍ଟ ଦେବା ପାଇଁ ଚାହୁଁଛି, ସିଏ ତ କଷ୍ଟ ନ ନେଇକି ସିଏ କ'ଣ ମୋ ଉପରେ ହସୁଛି? ସିଏ ଚିନ୍ତା କରିବ, ମାଇଣ୍ଡରେ ଚିନ୍ତା କରିକି ସିଏ ତାପରେ ଜଳିବା ଷ୍ଟାର୍ଟ କରିବ। ଆପଣଙ୍କର ବଦଲାଟା ଏଇଠୁ ଷ୍ଟାର୍ଟ ହେବ ଧୀରେ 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 ଧୀରେ। ତେଣୁ କ୍ଷମା କରିଦେବାଟା ସବୁଠୁ ଭଲ। ତେଣୁ ଚେଷ୍ଟା କରନ୍ତୁ କ୍ଷମା ଯେମିତି କରିଦେଇପାରିବେ, ତାହେଲେ ବହୁତ ଭଲ କଥା। ନେକ୍ସଟ ଆପଣ କ'ଣ କରିପାରନ୍ତି ଯେ ତାଙ୍କ ସହିତ ଡାଇରେକ୍ଟ କଥା ହୁଅନ୍ତୁ। କିଛି କିଛି ଲୋକ ରହିଯାଆନ୍ତି, ତାଙ୍କର ମାନେ ଧୋକା ହେଇଗଲା, ମନ ଦୁଃଖ ହେଇଗଲା, ଅଲଗା ହେଇଗଲେ, ହେଇସାରିଲା ପରେ ଆଉ ତାଙ୍କ ସହିତ କଥାବାର୍ତ୍ତା ନାହିଁ, ଫୋନ୍ ନାହିଁ, କିଛି ନାହିଁ, ଇଏ ନାହିଁ। ସିଏ ତ ମୋ ସହିତ ଏମିତି ଗୋଟେ କଥା କରିଦେଲା, ଆଉ ମୁଁ କ'ଣ ତା ସହିତ କଥା ହେବି, ଏମିତି ଗୋଟେ ଚିନ୍ତା କରିକି ଗୋଟେ ରହିଗଲେ, ସେଇଟା ଭୁଲ କଥା। ତାଙ୍କ ସହିତ ଡାଇରେକ୍ଟ ଯାଇ କଥା ହୁଅନ୍ତୁ, ତୁମେ ମୋ ସହିତ ଏମିତି କାହିଁକି କଲ, କ'ଣ ଦରକାର ଥିଲା? କିମ୍ବା ଆପଣ ଯଦି ତାଙ୍କ ସହିତ କଥା ହେଇପାରୁନାହାନ୍ତି, ଗୋଟେ କେହି ମାନେ ଆପଣଙ୍କର କମନ୍ ଫ୍ରେଣ୍ଡ ଯିଏ ତାର ବି ସାଙ୍ଗ ହେଇଥିବେ, ଆପଣଙ୍କ ବି ସାଙ୍ଗ ହେଇଥିବେ, ଆପଣଙ୍କ ବିଷୟରେ ଜାଣିଥିବେ, ତାଙ୍କ ସହିତ ଯାଇକି ଡିସ୍କସନ୍ କରନ୍ତୁ। ମାନେ ସିଏ ଆପଣଙ୍କ ମିଡ଼ିଏଟର୍ ହେଇପାରନ୍ତି, ହେଇକି ତାଙ୍କ ପାଖରୁ କଥା ପଚାରନ୍ତୁ ଯେ ତମେ ମୋ ସହିତ ଏଇଆ କରିଛ, ତାହେଲେ ସେଇଟା ଠିକ୍ ନୁହେଁ, ଆଉ ମୁଁ ବି ଏତେ ମାନେ ଶାନ୍ତ ହେଇକି ବସିନି, ତମେ ଯଦି ମୋତେ କିଛି ଧୋକା ଦେଇଛ, ତାହାର କିଛି ଗୋଟେ ପ୍ରତ୍ୟୁତ୍ତର ମୁଁ ଦେବି। ଆଇଦର ଆପଣ ଡାଇରେକ୍ଟର କୁହନ୍ତୁ କିମ୍ବା ହେଉଛି ଆପଣ ମିଡ଼ିଏଟର୍ ହିସାବରେ କୁହନ୍ତୁ, ମାନେ କଥାଟା ତା ପାଖରେ ପହଞ୍ଚିବା ଦରକାର। ନହେଲେ କ'ଣ ହେବ ନା, ସେ ଆପଣଙ୍କୁ ଧୋକା ଦେଲା, ତାପରେ କହିଲେ ଆପଣ ତ ଶାନ୍ତ ହେଇଗଲେ, ତାପରେ ପୁଣି ଆଉ ଗୋଟେ ନେକ୍ସଟ କାହା କଥା କରିବ। ତେଣୁ କଥାଟା ତା ପାଖରେ ପହଞ୍ଚାନ୍ତୁ। ତାପରେ ପୂର୍ବରୁ ଯେଉଁ ଯେମିତି ମୁଁ ଷ୍ଟେପ୍ ଗୁଡ଼ା କହିଲି, ସେଇଟା ଆପଣ କରନ୍ତୁ, କିନ୍ତୁ କଥାଟା ତା ପାଖରେ ପହଞ୍ଚିବା ଦରକାର। ଆଉ ନେକ୍ସଟ 8 ନମ୍ବର ପଏଣ୍ଟଟା ହେଲା ଇମୋସନ୍କୁ ଟିକେ କଣ୍ଟ୍ରୋଲ୍ କରିକି ରଖନ୍ତୁ। ମେନଲି ଯେତେବେଳେ ଧୋକା ହେଇଯାଏ, ସେତେବେଳେ ମାନେ ଇମୋସନ୍କୁ କଣ୍ଟ୍ରୋଲ୍ କରିବା ବହୁତ କଷ୍ଟ ହେଇଯାଏ। ଇମୋସନ୍ କଣ୍ଟ୍ରୋଲ୍, ଯଦି ଆପଣ ଝିଅ ହେଇଛନ୍ତି ତାହେଲେ କ'ଣ ହେଇଥିବେ, ଇମୋସନ୍ରେ ବୋହି ଯାଇକି ହାତ କାଟିଦେଲେ, କେଉଁଠି ନର୍ଭ କାଟିଦେଲେଣି, କିମ୍ବା କେଉଁଠି ସୁଇସାଇଡ଼ାଲ୍ ଥଟ୍ ତ ବହୁତ ଲାଷ୍ଟ ହେଇଗଲାଣି। ଇମୋସନ୍ରେ ବୋହି ଯାଇକି ଘର ଭିତରେ ବନ୍ଦ କରିଦେଲେ, କାହା ସହିତ କଥା ହେଉନାହାନ୍ତି, ଦେହ ଖରାପ କରିଦେଲେ, ଏଗୁଡ଼ା ସବୁ ଇମୋସନାଲ୍ ଥଟ୍। କିମ୍ବା ଆପଣ ଯଦି ପୁଅ ପିଲାଙ୍କ କ୍ଷେତ୍ରରେ ଦେଖିବେ, ଯଦି କେଉଁଠି ଗୋଟେ ଧୋକା ହେଇଗଲା କି କିଛି ଗୋଟେ ମାନେ ପ୍ରୋବ୍ଲେମ୍ ହେଇଗଲା, ତାହେଲେ ସେମାନେ ମଦ ପିଇବା ଷ୍ଟାର୍ଟ କରିଦେଲେ। ମାନେ 2-3 ଦିନ ମଦ ପିଇକି ପୁରା ଟୁଲ୍, ଦୁନିଆ ବିଷୟରେ କିଛି ଜାଣିବାର ନାହିଁ, ସବୁଠୁ ଅଲଗା। ପୁଣି ଯେତେବେଳେ ଟିକେ ମାନେ ସେନ୍ସକୁ ଆସିଲେ ପୁଣି ପିଇବା ଷ୍ଟାର୍ଟ। ତେଣୁ ଇମୋସନାଲି ହେଇଯାଇକି ଏସବୁ ନିଜକୁ ଯେଉଁ କଷ୍ଟ ଦେବା, ସେଥିରେ କିଛି ଲାଭ ନାହିଁ। କାହିଁକିନା ଦିନେ ନା ଦିନେ ଆପଣ ସେଥିରୁ ବାହାରିବେ। ବାହାରି ସାରିଲା ପରେ ପୁଣି ଦେଖିବେ ଯେ ଯେଉଁ କଷ୍ଟ ଥିଲା ସେଇ କଷ୍ଟଟା ଥିବ। ତେଣୁ କଷ୍ଟ ସହିତ ଡିଲ୍ କରନ୍ତୁ, କିନ୍ତୁ ଇମୋସନ୍ରେ ବୋହି ଯାଇକି ନିଜକୁ କଷ୍ଟ ଦେଲେ ସେଥିରେ କିଛି ମାନେ ଲାଭ ହେବନି। ଆଉ ନେକ୍ସଟ 9 ନମ୍ବର ପଏଣ୍ଟଟା ହେଲା, ସବୁବେଳେ ଶିଖନ୍ତୁ, ଲର୍ନ ଫ୍ରମ୍ ମିଷ୍ଟେକ୍ସ। ଆପଣ ଦେଖିଲେ ଯେ କେଉଁ କ୍ୟାଟେଗୋରୀର ଲୋକଙ୍କ ସହିତ ଆପଣ ମିଶିପାରିବେ, କାହିଁକିନା ଜୀବନ ବହୁତ ଲମ୍ବା। ଆପଣ ଯେତେବେଳେ ଗୋଟେ ଧୋକା ଖାଉଛନ୍ତି, କ'ଣ ହେଉଛନ୍ତି, ମୋଷ୍ଟଲି କଲେଜ ସ୍କୁଲ ବୟସରେ ସେଗୁଡ଼ା ସବୁ ଘଟଣା ଗୁଡ଼ା ଘଟୁଛି। କେଉଁଠି ଦେଖିବେନି ଯେ 40 ବର୍ଷ 45 ବର୍ଷ ଲୋକ ଗୁଡ଼ା ଯାଇକି କେଉଁଠି ଧୋକା ଖାଇଗଲେ କି କିଛି ଗୋଟେ ମାନେ ପ୍ରୋବ୍ଲେମରେ ପଡ଼ିଲେ, କାହିଁକିନା ସେମାନେ ସବୁ ଜୀବନରେ ଶିଖିଛନ୍ତି। ଯେତେବେଳେ ଛୋଟ ବୟସଟା ଥାଏ ସେତେବେଳେ ଆମେ ବେଶୀ ଜାଣିପାରନ୍ତି। ତେଣୁ ଯେଉଁଠି ପ୍ରୋବ୍ଲେମଟା ହେଉଛି ସେଠୁ କିଛି ଶିଖନ୍ତୁ। ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଶିଖିବାକୁ ମିଳିବ, କାହା ପାଖରୁ କ'ଣ ଶିଖିଲେ, କାହା ପାଖରେ କେମିତି ମିଶିବା ଦରକାର, କାହା ସହିତ କେମିତି କଥା କହିବା ଦରକାର, ଅଫିସ୍ କଲିଗଙ୍କ ସହିତ କେମିତି କଥା କହିବା ଦରକାର, ସାଙ୍ଗମାନଙ୍କ ସହିତ କେମିତି କଥା କହିବା ଦରକାର, ଅଚିହ୍ନା ଲୋକମାନଙ୍କ ସହିତ କିଛି କହିବାକୁ ପଡ଼ିବ। ମାନେ ସବୁଠୁ ବଡ଼ କଥା ହେଲା କି ସୋସିଆଲ ମିଡ଼ିଆରେ କେମିତି କଥା କହିବା ଦରକାର। ବେଶୀ ଲୋକ ଯେଉଁମାନେ ଧୋକା ଖାଇଯାଉଛନ୍ତି ସେମାନେ ସୋସିଆଲ ମିଡ଼ିଆରୁ ଖାଇଯାଉଛନ୍ତି। ତେଣୁ ସୋସିଆଲ ମିଡ଼ିଆକୁ କେମିତି ଆପଣ କଣ୍ଟ୍ରୋଲ କରିବେ, ଲର୍ନ ଫ୍ରମ୍ ମିଷ୍ଟେକ୍ସ, ଆପଣ ତା ଦେହରୁ ଶିଖନ୍ତୁ। ଆଉ 10 ନମ୍ବର ପଏଣ୍ଟଟା ହେଲା ଯେ ସିଲେକ୍ଟିଭ୍ ଲୋକଙ୍କ ସହିତ ମିଶନ୍ତୁ। ସବୁବେଳେ ସମସ୍ତଙ୍କ ସହିତ ମିଶିଗଲା ପରେ କେହି ବି ଆସି ଆପଣ ଜଣେ ଧୋକା ଦେଇ ଦେଇ ପଳେଇବ। ତେଣୁ ଆପଣ ଫାଷ୍ଟ ଆନାଲାଇଜ୍ କରନ୍ତୁ। ଏମିତି ମାନେ ହଠାତ୍ ଗଲେ ମିଶିଗଲେ ଇଏ କଲେ ସେଇଟା ଖରାପ। ଯେତେବେଳେ ଆପଣ କିଛି ଗୋଟେ ଧୋକା ଖାଉଛନ୍ତି, ତାହା ଦେହରୁ କିଛି ଶିଖୁଛନ୍ତି, ତାକୁ ପୁଣି ଜୀବନରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ଆଗକୁ ବଢ଼ନ୍ତୁ। ନହେଲେ କ'ଣ ହେବ ନା, ଗୋଟେ ଜାଗାରୁ ଆପଣ ଧୋକା ଖାଇଲେ, ପୁଣି ଆପଣ ଆଉ ଗୋଟେ ଜାଗାରୁ ଧୋକା ଖାଇବେ, ପୁଣି ଆପଣଙ୍କର ହୃଦୟ ଭାଙ୍ଗିବ, ପୁଣି ସେ ପୁଣି ଯେଉଁ ଦୁଃଖ ଦର୍ଦ ଯେଉଁ ଥିଲା ସେ ପୁଣି ଥରେ ଷ୍ଟାର୍ଟ ହେଇଯିବ। ତେଣୁ 10 ନମ୍ବର ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆପଣ ଯେଉଁଟା ଲର୍ନ କଲେ 9 ନମ୍ବର ପଏଣ୍ଟରେ, 10 ନମ୍ବର ପଏଣ୍ଟରେ ତାକୁ ଆପ୍ଲାଏ କରନ୍ତୁ। ଆଉ ସିଲେକ୍ଟିଭ୍ ଲୋକ ଦେଖନ୍ତୁ, ସିଲେକ୍ଟିଭ୍ ଲୋକଙ୍କ ସହିତ ମିଶନ୍ତୁ। ଯେଉଁମାନେ ବନ୍ଧୁବାନ୍ଧବ ପରିବାର ବର୍ଗ ଅଛନ୍ତି ସେମାନେ ଠିକ୍ କଥା, କିନ୍ତୁ ଯେତେବେଳେ ଆପଣ ବାହାରେ କାହା ସହିତ ମିଶୁଛନ୍ତି ସେତେବେଳେ ଆପଣ ସିଲେକ୍ଟିଭ୍ ଲୋକଙ୍କ ସହିତ କରନ୍ତୁ, ଏମିତି ଡାଇରେକ୍ଟ ଯାଇକି କରିଦିଅନ୍ତୁ। ଆଉ ନେକ୍ସଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ନମ୍ବର ହେଲା 11 ନମ୍ବର ମୋର, ସେଟା ହେଲା ମୁଭ୍ ଅନ୍ କରିଯିବା। ଗୋଟେ ଗୋଟେ ଲୋକ କ'ଣ ନା ଜୀବନରେ କେଉଁଠି ଯଦି ଧୋକା ଖାଇଗଲେ ସେ ସେଇଠି ହିଁ ଅଟକି ଯାଆନ୍ତି, କାହିଁକିନା ତାଙ୍କୁ ଲାଗେ ଯେ ଜୀବନଟା ହେଉଛି ସେଇଠି। ଯେମିତି ମୁଁ ଆପଣଙ୍କୁ ସେକେଣ୍ଡ ପଏଣ୍ଟରେ କହିଥିଲି ଯେ ଜୀବନ ଆପଣ ଏକୁଟିଆ ନୁହନ୍ତି, ଆପଣଙ୍କ ଭଳିଆ ବହୁତ ଲୋକ ଅଛନ୍ତି, ସେମାନେ ଆଗକୁ ବଢ଼ି ଯାଉଛନ୍ତି। ତେଣୁ ଆପଣ ଗୋଟେ ଜାଗାରେ ଅଟକି ଯାଆନ୍ତୁନି। ଆପଣ ମାନେ ଧୋକା ଖାଇଲେ, ଶିଖିଲେ, ସିଲେକ୍ଟିଭ୍ ଲୋକଙ୍କ ସହିତ ମିଶିଲେ, ମିଶିକି ତାଙ୍କ ସହିତ ପୁଣି ମୁଭ୍ ଅନ୍ କରିଯାଆନ୍ତୁ। କାହିଁକିନା ଜୀବନ କ'ଣ, କୌଣସି ଜିନିଷ ଗୋଟେ ଜାଗାରେ ଅଟକି ଗଲେ ସେଇଟା ଖରାପ ହେଇଯାଏ। ତେଣୁ ସମୟ ସହିତ ସବୁ ଠିକ୍ ହେଇଯିବ, ଆପଣ ଆରାମସେ ମୁଭ୍ ଅନ୍ କରିଯାଆନ୍ତୁ, ପୁଣି ଆପଣଙ୍କୁ ଭଲ ଲୋକ ମିଳିବେ। କିନ୍ତୁ କାହିଁକିନା ଦୁନିଆରେ ଏମିତି ନୁହେଁ ଯେ ଯେଉଁମାନେ ଆସିଲେ ସମସ୍ତେ ଧୋକା ଦେବେ। ଦୁନିଆରେ ବହୁତ ଭଲ ଲୋକ ବି ଅଛନ୍ତି। ଯେତେବେଳେ ଆପଣଙ୍କ ସହିତ ମିଶିବେ, ଯେତେବେଳେ ଆପଣ ଜୀବନକୁ ଏକ୍ସପେରିମେଣ୍ଟ କରିବେ, ସେତେବେଳେ ଆପଣଙ୍କୁ ଜଣାପଡ଼ିବ ଯେ ଯେତେବେଳେ ଆପଣ ଭାବିଥିଲେ ବହୁତ ଧୋକା ଦେବା ଲୋକ ବି ମିଳିଥିଲେ, କିନ୍ତୁ ଭଲ ପାଇବା ଲୋକ ବି ଦୁନିଆରେ ଅଛନ୍ତି। ତେଣୁ ଆପଣଙ୍କୁ ମୁଭ୍ ଅନ୍ କରିବାକୁ ପଡ଼ିବ। ଗୋଟେ ଜାଗାରେ ଅଟକି ଗଲେ ଯେ ଦୁନିଆ ସେଇଠି ଆପଣଙ୍କ ପାଇଁ ରହିଯିବ ସେମିତି ନୁହେଁ। ଆପଣ ଯଦି ମୁଭ୍ ଅନ୍ ନ କଲେ ସମୟ ଆପଣଙ୍କୁ ନେଇକି ଗୋଟେ ଅଲଗା ଜାଗାରେ ପହଞ୍ଚେଇ ଦେବ, ଯେଉଁଠି ଆପଣ ଡିପ୍ରେସନ୍କୁ ପଳେଇଯିବେ, ସେଠି ମାନେ ସେ ଷ୍ଟେଜ୍ ଗୁଡ଼ା ବହୁତ ଖରାପ। ତେଣୁ ମୁଭ୍ ଅନ୍ କରିଯାଆନ୍ତୁ। ଆଉ ଯେଉଁ ଲୋକମାନେ ଧୋକା ଦେଉଛନ୍ତି ସେମାନଙ୍କୁ ମୋର ମେସେଜ୍ ହେଲା ଯେ ଆପଣଙ୍କୁ କ'ଣ ମିଳିବ ଧୋକା ଦେଇ? କାହିଁକିନା ଗୋଟେ ସମ୍ପର୍କ ଆଉ ବିଶ୍ୱାସ ଗୋଟେ ଛୋଟ ଛୋଟ ଜିନିଷ, ସେ ଜିନିଷଟା ତିଆରି ହେବା ପାଇଁ ମାନେ ବହୁତ ସମୟ ଲାଗେ, ମାନେ ସମ୍ପର୍କ ଗୋଟେ ତିଆରି ହେବ। ଆଉ ଯେତେବେଳେ ଧୋକା ଦେଇ ଦିଅନ୍ତି ସେଇଟା ମାନେ ଗୋଟେ ସେକେଣ୍ଡରେ ଭାଙ୍ଗିଯିବ। ତାପରେ ପୁଣି ଥରେ ସେଇ ଜିନିଷଟା ରିକ୍ରିଏସନ୍ ହେବା ତ ବହୁତ କଷ୍ଟ, କିନ୍ତୁ ତାକୁ ଯଦି ଆପଣ ଚାହିଁବେ ବନେଇବା ପାଇଁ ସେଇଟା ବନେଇ ପାରିବେନି। ତେଣୁ ଯେଉଁମାନେ ଧୋକା ଦେଉଛନ୍ତି ସେମାନଙ୍କୁ ମୁଁ ପଚାରିବାକୁ ଚାହୁଁଛି ତା ଦେହରେ ମିଳିବ କ'ଣ? ଗୋଟେ ଏତେ ଭଲ ସମ୍ପର୍କ ଆପଣ ତିଆରି କଲେ, ଗୋଟେ ସାଙ୍ଗ ବନେଇଲେ କି ପ୍ରେମିକା ବନେଇଲେ କି ପ୍ରେମିକ ବନେଇଲେ, ତାକୁ ଗୋଟେ ମୁହୂର୍ତ୍ତରେ ଭାଙ୍ଗି ଦେଇ ପୁଣି ଆଉ ଗୋଟେ ପାଖକୁ ଯାଉଛନ୍ତି। ତେଣୁ ଏମିତି ଯଦି କରୁଛନ୍ତି ତାହେଲେ ଆପଣଙ୍କୁ ବି ଜୀବନରେ କିଛି ମିଳିବନି। ଆପଣ ବି ସତର୍କ ହେଇଯାଆନ୍ତୁ। ଆଉ ମୋର ମାନେ ଏତିକି ହେଉଛି ଆପଣଙ୍କ ପାଖକୁ ରିକ୍ୱେଷ୍ଟ, ଯେଉଁମାନେ ଭାଙ୍ଗି ପଡ଼ୁଛନ୍ତି ସେମାନେ ଭାଙ୍ଗନ୍ତୁନି, ସେମାନେ ଆଗକୁ ବଢ଼ିବାର ରାସ୍ତା, ମୋର ଏଇ 11ଟା ପଏଣ୍ଟରୁ ଆଗକୁ ବଢ଼ିବାର ରାସ୍ତା ଖୋଜି ନିଅନ୍ତୁ। ଜୀବନ ବହୁତ ସୁନ୍ଦର, ଆଗକୁ ଯାଇକି ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ତେବେ ଆପଣଙ୍କର କ'ଣ ମତାମତ ଧୋକା ଖାଇବା ଉପରେ ମୋତେ ନିଶ୍ଚିତ କହିବେ। ଆଉ ଯଦି କିଛି ଭଲ ସଜେସନ୍ ଅଛି ବି କହିବେ। ମୁଁ ତ ମୋ ମାନେ ଚିନ୍ତାଧାରାରୁ ଆପଣଙ୍କ ସହିତ ଏତିକି ସେୟାର କଲି। ଆଉ ଆପଣ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯାଇପାରିବ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।